ମାଝି ବାବୁ, ଓ ମାଝି ବାବୁ, ଆ କୁଆଡେ ଗଲ? ଆ ଶୁଭ ବେଳ ପରା ଗଡି ଗଲାଣି, ଜଲ୍ଦି ଆସ, ମୁଁ କାଟିଲେ ପୁଣି ଆଉ କୋଉଠିକି ଯିବି।
ହଁ ବାରିକେ, ଆମେ ତ ତମକୁ ଅପେକ୍ଷା କରି ବସିଥିଲୁ ଆଉ ଚାଲ ଚାଲ ଯିବା।
ହଇଓ ମାଝି ବାବୁ, ଭାଇନା ପରା କହିଛନ୍ତି ପୁଅର ଚୁଟି ପକା ଶୁଭ ବେଳ ସକାଳ 10ଟା ଯାଏଁ ଅଛି, ଆଉ ତମେ ଏତେ ଲେଟ୍ କଲେ ହବ?
ବୁଝିଲେ ବାରିକେ, ମୁଁ ପୁରା କେତେବେଳୁ ରେଡି ହେଇକି ବସିଛି, ଇଏ ସୋନିଆ ପାଇଁ ଖାଲି ଲେଟ୍ ହଉଛି। କଣ ନା ପୁଅକୁ ନଣ୍ଡା କରିବାନି, ତାକୁ ଭାରି ଭୟ।
ହଉ ଠିକ ଅଛି ମାଝି ବାବୁ, ଆପଣ ପୁଅକୁ ନେଇକି ଆସନ୍ତୁ, ମୁଁ ଆଗରେ ଯାଉଛି।
ଆରେ ଶାନ୍ତି, ଏ ସୋନିଆ, ଆରେ ଜଲ୍ଦି ପୁଅକୁ ଧରିକି ଆସ, ବାରିକ ପରେ ସିଆଡ଼େ ଡାକିକି ଗଲେଣି। ଆସ ଆସ ଜଲ୍ଦି।
ହେଇଟି ଚାଲ ଯିବା ଚାଲ, ମୁଁ ଭୋଗ ରାଗ ସବୁ ସଜାଡ଼ିକି ନେଇ ଆସିଛି।
ଆରେ ଶାନ୍ତି, ସୋନିଆ କାଇଁ? ତାକୁ ଜଲ୍ଦି ଡାକ, ନହେଲେ ପୁଅର ଚୁଟି ପକା ଶୁଭ ବେଳେ ଗଡ଼ିଯିବ।
ହେରା ଭାଇ, ମୁଁ ଆସିଗଲି ମ, ଏଥର ଚାଲ ଯିବା ଯେ।
ଆରେ ଆରେ ସୋନିଆ, ଇଏ କଣ? ତୁ କଣ ଏତେ ସବୁ ଖେଳନା ଧରିକି ବାହାରିଲାଣୁ? ଏଗୁଡ଼ା କଣ ହବ?
ବୁଝିଲ ଭାଇ, କହ୍ନେଇର ଯୋଉ ଚୁଟି ପଡିବ ସିଏ ତ ବହୁତ କାନ୍ଦିବ, ତାକୁ ମୁଁ ହେଲେ ଖେଳନା ଦେଖେଇକି ପାଟି ଚୁପ କରିଦେବି ମ।
ଓହୋ, ତୁ ଜମା ବ୍ୟସ୍ତ ହନା, ମୋ ପୁଅ କହ୍ନେଇ ସେମିତିକା ପିଲା ନୁହଁ, ସିଏ କିଛି ହବନି। ସିଏ ମୋରି ପାଖରେ ବସିବ ଆଉ ମୁଁ ତାକୁ ଭଲସେ ଧରିବି, ବାରିକ ତାର ଚୁଟି କାଟିଦବ।
ବୁଝିଲ ଭାଇ, ତମେ ସେ କାର୍ତ୍ତିକ ଭଣ୍ଡାରୀକି ଜମା ଚିହ୍ନିନ। ଏବେ 5 ଦିନ ତଳେ ପରା ଗୋଟେ ଝିଅର ଚୁଟି ପଡୁଥିଲା ଯେ ତାର 10-15 ଜାଗା ଖଣ୍ଡିଆ କରିଦେଇଛି, ସେ ପିଲାଟା ବହୁତ କାନ୍ଦୁଥିଲା ଯେ।
ଓହୋ, ତୁ କାହିଁ ସେ କଥା ଚିନ୍ତା କରୁଛୁ କହିଲୁ? ତୁ ଆସେ, କିଛି ହବନି।
ହଁ ରେ ସନିଆ, ତୁ ଜମା ବ୍ୟସ୍ତ ହନା, କହ୍ନେଇ ଆମର ଭଲ ପିଲା, ସିଏ ଚୁଟି ଦେଖେଇଦବ।
ମାଝି ବାବୁ, ମୁଁ ପରା ଏଇଠି ବସିଛି, ପୁଅକୁ ନେଇକି ଏଇଠିକି ପଳେଇ ଆସ।
ବାରିକେ, ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇଯାଇଛି, ଏଇଠି ସବୁ ରହିଲା। ଆଉ ହଁ, ପୁଅର ଟିକେ ଭଲରେ ଚୁଟି ପକେଇଦବ, ଯେମିତି ଖୁର ବାଜିକି ଖଣ୍ଡିଆ ନ ହଉ।
ମାଝି ବାବୁ, ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ପୁଅକୁ ଜାବୁଡ଼ିକି ଧରିକି ବସ, ମୁଁ ଏମିତି ଖୁର ଚଲେଇଦେବି ଯେ କିଛି ଜାଣିପାରିବନି।
କହ୍ନେଇ, କିଛି ହବନି, ତୁ କିଛି ଜାଣିପାରିବୁନି। ହଁ, ଏଇଠି ବାରିକେ ଆରମ୍ଭ କର।
ବସ୍ ଭଲ କି ବାପା, କିଛି ହବନି ତୋର ଲୋ, ବାପା ପରା ପାଖରେ ଅଛି, କିଛି ହବନି ବଇତା।
କହ୍ନେଇ, ମୋ ସୁନା ପୁଅଟା ପରା, କାନ୍ଦନା କାନ୍ଦନା, ଟିକେ ଚୁପ୍ ହେଇକି ବସିଯା। ଓହୋ, ମୋ ଧନଟା ବା, କାନ୍ଦନା କାନ୍ଦନା, ମୋ ସୁନା ପୁଅ କାନ୍ଦନା, ଜମା କାନ୍ଦନା। ବାରିକେ ଜମା ହାତ ଚଲା, ହାତ।
ଓ କାର୍ତ୍ତିକ ଭାଇ, ଆରେ ଦେଖିକି କରୁନ, କହ୍ନେଇ ପରା କାନ୍ଦିଲାଣି, ଟିକେ ଧୀରେ ଧୀରେ ଖୁର ଚଲା ଯେ।
ଓହୋ ସନିଆ ଭାଇ, ଇଏ ପରା ବର୍ଷକର ଚୁଟି, ଆଉ ଏ ଚୁଟି ଗୁଡାକ ସବୁ ଜଟ ଧଇଲାଣି। ଆଉ ଟିକେ ରୁହ, ମୁଁ ଭଲ କି ରାମ୍ପୁଛି।
ବାରିକ ଭାଇ, ଟିକେ ଧୀରେ ଧୀରେ କର, ମୋ ପୁଅଟା କାନ୍ଦୁଛି।
କହ୍ନେଇ, ମୋ ସୁନା ପୁଅଟା ପରା, କାନ୍ଦନା କାନ୍ଦନା, ଟିକେ ଚୁପ୍ ହେଇକି ବସିଯା। ଓହୋ, ମୋ ଧନଟା ବା, କାନ୍ଦନା କାନ୍ଦନା, ମୋ ସୁନା ପୁଅ କାନ୍ଦନା, ଜମା କାନ୍ଦନା। ବାରିକେ ଜମା ହାତ ଚଲା, ହାତ ଚଲା।
ହେଇଟି ପୁଅଟା କାନ୍ଦୁଛି, ତାକୁ ଟିକେ ଭଲରେ ଧର, ନହେଲେ ତା ମୁଣ୍ଡ ଖଣ୍ଡିଆ ହେଇଯିବ।
ମାଝି ବାବୁ, ଆ ପୁଅକୁ ଭଲ କି ଧରୁନ, ଏଇଠି ଆ କଟିଯିବ, ମୋର ସାଡ଼େ ହବନି, ବୁଝିଲ? ହାତ ଫାତ ହଲଉଛି ପୁଅ। ସଇଲା ସଇଲା, ଆଉ ଟିକେ ରହିଗଲା, ଆଉ ଟିକେ। ଏ ହେ, କଟିଗଲା ରେ।
ଏ ହେ, ମୋ ପୁଅ ମୁଣ୍ଡରୁ କେତେ ରକ୍ତ ବାହାରୁଛି। ମୁଁ କହୁଛି ତମକୁ ତାକୁ ଟିକେ ଭଲରେ ଧର, ହେଲେ ତମେ କଣ ମୋ କଥା ଶୁଣିଲ?
ହେ, କଟିଗଲା। ହେରା କାର୍ତ୍ତିକ ଭାଇ, ତମକୁ ମୁଁ ଜମା ଛାଡ଼ିବିନି। କୁଆଡେ ଗଲା ଆଉ ଗୋଟେ ଖୁର? ତମକୁ ବି ମୁଁ ଲଣ୍ଡା କରିଦେବି। କୁଆଡେ ଗଲା?
ଆରେ ଏ ହେ ସନିଆ, ଆରେ ତୁ ଏମିତି କଣ ହଉଛୁ? ମୁଁ କଣ ଜାଣି ଶୁଣିକି କାଟିଦେଲି ନା କଣ? ଆଁ?
ନାଇଁ ନାଇଁ, ତମକୁ ଭଲରେ ଲଣ୍ଡା କରି ଆସିନି। ଯାଅ ଯା ଏଠୁ, ନହେଲେ ତମେ ମାରିକି ମୁଣ୍ଡ ଫଟେଇ ଦେବି ଯେ।
ଓହୋ ସନିଆ, ଆରେ ପାଟି ଚୁପ୍ କରେ। ଏମିତି ଛୋଟ ଛୁଆଙ୍କର ଚୁଟି କାଟିଲା ବେଳେ କୋଉଠି କେମିତି ବାଜିଯାଏ, ଚନ୍ଦନ ଲଗେଇଲେ ଭଲ ହେଇଯିବନି? କାହିଁ ଜୋର ପାଟି କରୁଛୁ?
ହେଇଠି ମାଝି ବାବୁ, ଆ ପୁଅକୁ ମତେ ଦେଲ, ମୁଁ ତାକୁ ଠିକ ସେ ଧରିକି କାଟିବି, ତମେ ସାଡେ ଯାଅ ସବୁ। କାହା ନା ବାପା ଲୋ, କାଟିଦେବି, ଜଲ୍ଦି ଜଲ୍ଦି କାଟିଦେବି, ରହଲ।
ଆଜି ବାବୁ, ଚୁଟି କଟା ସରିଗଲା, ଏଥର ପୁଅକୁ ନେଇକି ପୋଖରୀରେ ଗାଧେଇ ଦିଅ, କାମ ଶେଷ।
ସନିଆ, ପୁଅକୁ ପାଣି ଭିତରକୁ ନେଇକି ଯା, ସେ ପଥର ଉପରେ ବସେଇ ଟିକେ ଭଲ ଗାଧେଇ ଦେ।
ହଁ ଭାଇ, ମୁଁ ପାଣି ଭିତରକୁ ଯାଉଛି, ତାପରେ ତମେ ମତେ ପୁଅକୁ ଦବ ମ। କେତେ ଖାଲ! ହେରା ଭାଇ, ଦିଅ ଦିଅ, ପୁଅକୁ ଏଥର ଦିଅ।
ଓହୋ ସନିଆ ଭାଇ, ଆଉ ଟିକେ ତଳ ପାହାଚକୁ ଯାଉନ, ଏତିକି ପାଣିରେ କଣ ହବ?
ହଉ ହଉ, ଯାଉଛି ମ। ବଞ୍ଚାଅ ବଞ୍ଚାଅ ମତେ, ଆ!
ଆରେ ସନିଆ ପାଣିରେ ବୁଡ଼ିଗଲା ରେ, ତାକୁ ଧର ଧର। ଆରେ ଭାଇ କିଏ ଅଛ, ଧର ତାକୁ, ଧର ଧର।
ମାଝି ବାବୁ, ମୁଁ ଯାଉଛି, ସନିଆ ଭାଇ ଉପରକୁ ଆସିଲେ ମତେ ଆଉ ଛାଡ଼ିବନି, ମୁଁ ଯାଉଛି ଏଠୁ।
ସନିଆ ର ର ର, ବ୍ୟସ୍ତ ହନା, ମୁଁ ଯାଉଛି, ମୁଁ ଆଣୁଛି ତତେ, ର ର। ମୋ ହାତକୁ ଦ, ହାତକୁ ଦ।
ହଁ ଭାଇ, ହଁ ଭିଡ଼ ଭାଇ।
ଓହୋ।
ହେରା ଭାଇ, ତମେ ଯଦି ମତେ ଠିକରେ ଭିଡି ନଥାନ୍ତ ତାହେଲେ ମୁଁ ପାଣି ଭିତରେ ବୁଡିକି ମରି ଯାଇଥାନ୍ତି ଯେ।
ହଉ ସନିଆ, ଚାଲ ଘରକୁ ଯିବା ଚାଲେ।
ହେରା ଭାଇ, ତମେ ଯାଅ, ମୋର ଟିକେ କାର୍ତ୍ତିକ ଭାଇ ସହିତ ପୁରୁଣା ହିସାବ କରିବାର ଅଛି ଯେ।
ଆରେ ସନିଆ ରହ ରହ ସନିଆ, ଆରେ ରହ ସନିଆ, ଓହୋ।
ହେଇଟି, ଆଉ କ'ଣ ଖାଇବାକୁ ଦେବି?
ବୁଝିଲ ରେବତୀ, ଏ ଖାଇବାଟା ପୁରା ଆଜି ମସ୍ତ ହେଇଛି। ଇଏ ତ ତମ ହାତ ନୁହଁ, ସ୍ୱୟଂ ମା ଲକ୍ଷ୍ମୀଙ୍କ ହାତ। ବାহ, କି ଟେଷ୍ଟି କରିଛ।
ଶୁଣ, ତମେ ମତେ ଏମିତି କୁହନି, ମତେ ଭାରି ଲାଜ ଲାଗୁଛି।
ବୁଝିଲ ରେବ, ମାଝିବାବୁଙ୍କ ପୁଅର ଆଜି ଚୁଟି ପଡ଼ିଲା, ଆଉ ସେ ମତେ ଖୁସି ହେଇକି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟଟେ ଏମିତିକିରି ବଢେଇ ଦେଲେ, ଆଉ ସାଙ୍ଗରେ ଧୋତି ଗାମୁଛାଟେ ବି ଦେଇଦେଲେ।
ଭଗବାନ କରନ୍ତୁ ଲୋକମାନେ ଏମିତି ପିଲା ଜନ୍ମ କରୁଥାନ୍ତୁ ଆଉ ତମେ ଏଇଭଳିଆ ନଣ୍ଡା କରୁଥାଅ, ଆମର ଆଉ ଜମା ଅଭାବ ରହିବନି।
ହଉ ରେବତୀ, ତମେ ଆସିଛ ବୋଲି ଆଉ କିଛି ଅସୁବିଧା ହବନି। ମୁଁ ଯାଉଛି ଟିକେ ଶୋଇ ପଡ଼ିବି, ଥକା ଲାଗିଲାଣି। କାଲି ପରା ରଘୁଆ ପୁଅର ଚୁଟି କଟା ଅଛି। ଓମ୍ ରାଧେ ଶ୍ୟାମ। ହୋ ପ୍ରଭୁ।
ଏ ଆ!
ଶାନ୍ତି, ଏ ଶାନ୍ତି, ଆରେ ଦାଢ଼ି କଟା ବକ୍ସଟା କୁଆଡ଼େ ଗଲା? କାଇଁ ମିଳୁନି ତ।
ହେଇଟି, ମୁଁ କଣ ଦାଢି ନିଶ କାଟୁଛି ଯେ ତମ ଖିଅର ବକ୍ସ କୋଉଠି ଅଛି ଜାଣିବି? ଯାଉନ ସେ ଥାକରେ କୋଉଠି ଥିବ ଦେଖିବ।
ହେଇଠି ଶାନ୍ତି, ମୁଁ ପୁରା ଚାରିଆଡ଼େ ଖୋଜି ସାରିଲାଣି, କୋଉଠି ପାଉନି।
ଓହୋ, ତମେ ମତେ କାହିଁ ବ୍ୟସ୍ତ କରୁଛ କହିଲ? ତମେ ନିଜେ ଭଲରେ ଦେଖୁନ, ସେଇଠି କୋଉଠି ଥିବ।
ମାଝି ବାବୁ, ଓ ମାଝି ବାବୁ, ଦେଖନ୍ତୁ ସନିଆ ଭାଇ ମୋର କି ଅବସ୍ଥା କରିଛନ୍ତି।
ଆରେ ବାରିକେ, ଆରେ ଇଏ ତମର ଇଏ ଅବସ୍ଥା କିଏ କଲା? ତମକୁ ଏମିତି ନଣ୍ଡା କିଏ କଲା? ହେ ଭଗବାନ!
ଦେଖନ୍ତୁ ମାଝି ବାବୁ, ସନିଆ କାଲି ରାତିରେ ଆମ ଘରକୁ ଯାଇ ମୁଁ ଶୋଇଥିଲି, ମତେ ପୁରା ନଣ୍ଡା କରିଦେଇଛନ୍ତି।
କଣ କହିଲ? ସନିଆ ନଣ୍ଡା କରିଛି? ହଁ, ସନିଆ, ଏ ସନିଆ, ଏଠିକି ଆସିଲୁ।
ହେରା ଭାଇ, କଣ ହେଲା ମ? କାହିଁକି ସକାଳଟାରୁ ମତେ ଡାକ ପକେଇଛ ଯେ?
ଆରେ ସନିଆ, ତୁ କାର୍ତ୍ତିକ ବାରିକ ଘରକୁ ଯାଇକି ତାକୁ କୁଆଡ଼େ ନଣ୍ଡା କରିଛୁ, ଏଇଟା କଣ ସତ?
ହେରା ଭାଇ, ତମ ମୁଣ୍ଡ ଖରାପ ହେଇଗଲା ନା କଣ? ମୁଁ କାହିଁକି କାର୍ତ୍ତିକ ଭାଇ ଘରକୁ ଯାଇକି ତାଙ୍କୁ ଲଣ୍ଡା କରିବି ଯେ?
ନଣ୍ଡା କରିନ ତ? ତାହେଲେ ଏ ଦାଢି କଟା ବକ୍ସଟା କାହାର, ଯୋଉଟା ତମେ ଆମ ଘରେ ଛାଡିକି ଆସିଥିଲ?
ହଁ, ଆରେ ସତେ ତ, ଏ ବକ୍ସଟା ତ ଆମର। ତା ମାନେ ସନିଆ ତୁ ସତରେ ଯାଇଥିଲୁ? ହେ ଭଗବାନ!